ତାହେଲେ ପିଲାମାନେ, ଆମର +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରିବାକୁ ଆମେ କମ୍ପ୍ୟୁଟର ଦୋକାନକୁ ନ ଯାଇକି ଆମର ଘରେ ବସିକି ଆମ ନିଜ ମୋବାଇଲରେ ହିଁ ଆମେ କେମିତି ଆପ୍ଲାଏ କରିପାରିବା, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓରେ ଆମେ ଦେଖିବା। ତେଣୁ ଭିଡ଼ିଓକୁ ଆପଣମାନେ ନିଜେ ଟିକେ ମନ ଦେଇକି ଦେଖିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିବେ। ତାହେଲେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଗୁଗୁଲରେ। ଆମେ ଗୁଗୁଲକୁ ଯିବା, ସେଠି ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେଲେ ଏଇ ଯେଉଁ ପେଜ୍ ବର୍ତ୍ତମାନ ମୋର ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଯାଉଛି, ଏଇଭଳିଆ ଆପଣଙ୍କର ସ୍କ୍ରିନ୍ରେ ମଧ୍ୟ ଆସିଯିବ। ଏଇଭଳିଆ ଆସି ସାରିଲା ପରେ ଇଏ ହେଉଛି ଆମର ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ର ପେଜ୍। ବର୍ତ୍ତମାନ ଆମେ କ'ଣ କରିବା ନା ଆରି ଉପରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଏଇଭଳିଆ ନୂଆ ପେଜ୍ ଖୋଲି ହେଇକି ଆସିବ। ତାପରେ ଆମେ ଏମିତି ଟିକେ ଟିକେ ତଳକୁ ଯିବା। ଟିକେ ତଳକୁ ଗଲେ ଆମକୁ ଗୋଟିଏ ଅରେଞ୍ଜ କଲର୍ର ବା କମଳା କଲର୍ର ଡବା ଦେଖାଯାଉଛି, ଉଚ୍ଚଶିକ୍ଷା ଲେଖା ହେଇଛି। ତାରି ତଳକୁ ଆମର ସ୍ନାତକ ବା ଯୁକ୍ତ 3 ବୋଲି ରହିଛି। ଆରି ଉପରେ ବର୍ତ୍ତମାନ ଆମେ ଏଇ ଯେଉଁ ଯୁକ୍ତ 3 ଲେଖା ହେଇଛି, ଆରି ଉପରେ ଆମେ କ୍ଲିକ୍ କରିନେବା। ତ ତାରି ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆମ ପାଖକୁ ଏଇଭଳିଆ ପେଜ୍ ଆସିବ। ତେବେ ଏଇଭଳିଆ ପେଜ୍ ଆସିଲା ବେଳକୁ ଏମିତି ଗୋଟେ ପପଅପ୍ ଆସିବ, ଯେଉଁଟାକି ଆମ ପେଜ୍କୁ ବ୍ଲକ୍ କରିବ। ତେଣୁ ଏଠି ଆମର ଯେଉଁ ଗୋଲେଇ ଭିତରେ କ୍ରସ୍ ଚିହ୍ନ ଅଛି, ଆରି ଉପରେ ଆମେ କ୍ଲିକ୍ କଲେ ଇଏ ଏଠୁ ହଟିଯିବ। ତ ବର୍ତ୍ତମାନ ମୁଁ ତାରି ଉପରେ କ୍ଲିକ୍ କଲି ଆଉ ତାକୁ ହଟେଇଲି। ତାପରେ ଆମକୁ ଏଇଭଳିଆ ନୂଆ ପେଜ୍ ଦେଖାଯିବ। ଏଇ ପେଜ୍କୁ ଆମେ ଆସିକି ଟିକେ ଏମିତି ତଳକୁ ଗଲେ ଆମକୁ ଏଠି ବହୁତ ଜିନିଷ ଦେଖାଯିବ। ଦେଖନ୍ତୁ, ସବୁକିଛି ଏଗୁଡ଼ା ଦେଖାଯାଉଛି। ତେବେ ପ୍ରଥମରେ ଆମର ରହିଛି ଛାତ୍ରଛାତ୍ରୀ ଲଗ୍ଇନ୍। ଏଇ ଯେଉଁ ଛାତ୍ରଛାତ୍ରୀ ଲଗ୍ଇନ୍ ଅଛି, ଆରି ଉପରେ ଆମକୁ ଏବେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଏଇଭଳିଆ ପେଜ୍ ଆସିଯିବ। ଏଇଭଳିଆ ପେଜ୍ ଆସିଲା ପରେ ଆପଣମାନେ ଦେଖନ୍ତୁ ଡାହାଣ ପଟେ କ'ଣ ରହିଛି। ତେବେ ଯେଉଁ ପେଜ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆପଣମାନେ ଯଦି ମୋବାଇଲରେ କରୁଛନ୍ତି, ତାହେଲେ ମୋବାଇଲର ଡେସ୍କଟପ୍ ସାଇଟ୍କୁ ଆପଣମାନେ ଅନ୍ କରିବେ। ଅନ୍ କଲେ ଏଇଭଳିଆ ପେଜ୍ରେ ଆପଣଙ୍କର ଦେଖେଇବ। ଓକେ, ଯଦି ଆପଣ ସିଧାରେ ରଖିକି, ମାନେ ଏଇଭଳିଆ ରଖିକି ମୋବାଇଲକୁ ଦେଖିବେ, ତାହେଲେ ଆପଣଙ୍କର ସିଧାରେ ଆସିବ। ମୁଁ କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଡେସ୍କଟପ୍ ସାଇଟ୍ ଅନୁସାରେ ଦେଖାଉଛି। କ୍ଲିଅର ହେଲେ? ତ ଏଇଠିକି ଆମେ ଆସିଲା ପରେ ଏଠି ଉପରେ ଦେଖନ୍ତୁ ଆମର ରହିଛି କ'ଣ ନା first year, second year, third year ସବୁକିଛି ଅଛି। ଆଉ ଆମର ଫାର୍ଷ୍ଟ ଇୟର୍ଟା ସିଲେକ୍ସନ୍ ହେଇକି ଅଛି, ତେଣୁ ଏଇଠି ଆପଣ ଆଉ କିଛି କରିବେନି। ନେକ୍ସଟ ତା ତଳକୁ ଆମକୁ ମୋବାଇଲ ନମ୍ବର ଦେବା ପାଇଁ କୁହାଯାଉଛି। ଆମେ ଆମର ନିଜର ମୋବାଇଲ ନମ୍ବର ଏଠି ଏଣ୍ଟର କରିଦେବା। ନେକ୍ସଟ ଏଠି ଆମେ ଗୋଟେ ପାସୱାର୍ଡ଼ ଦେଇଦେବା, ଯେମିତିକି ଆମର ଯେଉଁ ଆଇଡ଼ିକୁ ଆମେ ନିଜେ ହିଁ ଖୋଲିପାରିବା, ସେଇଥିପାଇଁ ଗୋଟେ ପାସୱାର୍ଡ଼ ଦରକାର। ଏଠି ଆପଣ ପାସୱାର୍ଡ଼ ଦେବେ, ଉପରେ ମୋବାଇଲ ନମ୍ବର ଦେବେ। ଦେନ୍ ଏଠି ତଳେ ଆପଣମାନଙ୍କର ଗୋଟେ କ୍ୟାପଚା ଆସିବ। ଓକେ, କ୍ୟାପଚା ସମସ୍ତଙ୍କର ଯେତେ ଥର ଖୋଲିବେ ଆପଣ ଅଲଗା ଅଲଗା ଆସିବ। ଏଠି ଯାହା କ୍ୟାପଚା ଆସିଥିବ, ଏଇ ଜାଗାଟାକୁ ଦେଖି ଦେଖିକି ଆପଣମାନେ ଏଇ ଜାଗାରେ ଭର୍ତ୍ତି କରିଦେବେ। ଏତିକି ଭର୍ତ୍ତି ହେଇସାରିଲା ପରେ ଏଠି ଯେଉଁ ସାଇନ୍ ଇନ୍ ରହିଛି, ସେ ସାଇନ୍ ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖକୁ ନୂଆ ପେଜ୍ ଆସିଯିବ। ନୂଆ ପେଜ୍ ଆସିଲା ପରେ ଏଇଠି ଦେଖନ୍ତୁ, ସ୍କ୍ରିନ୍ ଉପରେ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଏଇଟା ହେଉଛି ଆମର ଏଇ ବର୍ଷର ଡିଗ୍ରୀ +3 ଆଡ଼ମିସନ୍ କରିବା ପାଇଁ ଆମର କମନ୍ ଆପ୍ଲିକେସନ୍ ଫର୍ମ। ଓକେ, ତ ତଳେ ଆମର ଉପରେ ଲେଖା ହେଇଛି, ଦେଖିପାରୁଥିବେ, SAMS common prospectus UG admission 2026-27। ତ ଏଇଭଳିଆ ଆପଣଙ୍କ ପାଖକୁ ଆସିଯିବ ଆମର କାଫ୍ର ଆପ୍ଲିକେସନ୍ ପେଜ୍ଟା। ଏଇଠିକି ଆସିଲା ପରେ ଆପଣମାନେ ଏମିତି ଟିକେ ତଳକୁ ଗଲେ ଏଠି ଆପଣଙ୍କର +3 ବୋଲି ଲେଖା ହେଇଥିବ। ଆପଣଙ୍କର ଉପରେ ଏଇଟା ବାରକୋଡ଼ ମଧ୍ୟ ରହିଥିବ। ମୁଁ ଏଇଟା ଲୁଚେଇଛି। ଓକେ, କାହିଁକିନା ବାରକୋଡ଼ ସମସ୍ତେ ଦେଖିଲେ ଭଲ ନୁହଁ, ସେଇଥିପାଇଁ ମୁଁ ଏଇଟା କଟାକଟି କରିକି ଲୁଚେଇକି ରଖିଛି। ତ ଏଇଠି ଆପଣଙ୍କର ବାରକୋଡ଼ ରହିଥିବ, +3 ବୋଲି ଲେଖା ହେଇଥିବ। ନେକ୍ସଟ ଆଉ ଟିକେ ତଳକୁ ଗଲେ ଏଇଠି ଆପଣ ଫଟୋ ଲଗାଇବା ପାଇଁ ଜାଗା ଥିବ। ଆପଣ ଆପଣଙ୍କର ପାସଫଟୋକୁ ଏଇଠି ଅପଲୋଡ଼ କରିଦେବେ। ଓକେ, ହେଇଗଲା। ନେକ୍ସଟ ଆମେ ଏପଟେ ଯେତେବେଳେ ଯିବା, ଏଇଠି ଆମକୁ ବହୁତ ଗୁଡ଼ାଏ ଆମ ନିଜ ବିଷୟରେ ଡାଟା ଦେବାକୁ ପଡ଼ିବ। ଓକେ, ତେବେ ମନେ ରଖନ୍ତୁ, ଏଇ ଯେଉଁ ଆମେ ନିଜ ବିଷୟରେ ଡାଟା ଦେବା, କ'ଣ ଦେବା ତ ଏବେ ଆମେ ଦେଖିବା ଟିକିନିଖି କରିକି। କିନ୍ତୁ ଯେଉଁ ପିଲାମାନେ ଆମର CHSEରେ +2 ପାସ୍ କରିଛନ୍ତି, ସେମାନଙ୍କର ଆମେ ସେପଟେ ଯେଉଁ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଲେ, ସେତିକି ଦେଇସାରିଲା ପରେ ଏଗୁଡ଼ାକ ସବୁ ଆପେ ଆପେ ଫିଲ୍ଅପ୍ ହେଇଯିବ। ଓକେ, କାହାର ନା ଆମର CHSE ପିଲାଙ୍କର। ଆଉ ଯେଉଁମାନେ ଆମର CBSE, ICSEରୁ ଆସିଛନ୍ତି, ସେମାନଙ୍କୁ ଏଇ ଜାଗା ଗୁଡ଼ାକରେ ଏଣ୍ଟର କରିବାକୁ ପଡ଼ିବ। ମନେ ରହିଲା? ତେବେ ଆମର CHSE ପିଲାଙ୍କର ତ ଆପେ ଆପେ ଏଠି ଏଣ୍ଟର ହେଇଯାଇଥିବ। ତେବେ ଆପଣମାନେ ଭଲ ଭାବରେ ଦେଖିବେ, ଯେଉଁ ଏଣ୍ଟର ଗୁଡ଼ାକ ହେଇକି ଅଛି, ଠିକ୍ ଭାବରେ ଏଣ୍ଟର ହେଇଛି କି ନାହିଁ, ସ୍ପେଲିଂ ଠିକ୍ ଲେଖା ହେଇଛି କି ନାହିଁ, ସବୁକିଛି ଟିକେ ଡିଟେଲ୍ ଦେଖିବେ। ଯଦି କେଉଁ ଜାଗାରେ ଭୁଲଭାଲ ଥିବ, ସେଇ ଜାଗାରେ କ୍ଲିକ୍ କରିକି ଆପଣମାନେ କରେକ୍ସନ୍ କରିବେ। ଓକେ, ତାହେଲେ ଏଠି କ'ଣ ରହିଥିବ ଦେଖନ୍ତୁ।
ଏଠି ଆମର ପ୍ରଥମରେ ରହିଥିବ +2 କାଉନସିଲ୍ ଡିଟେଲ୍ ଥିବ। +2 କାଉନସିଲ୍ ଭିତରେ ଆମର ଏଠି ଆମେ ଫିଲ୍ଅପ୍ କରିଦେବା। କ'ଣ ଫିଲ୍ଅପ୍ କରିଦେବା? ଆମେ ହେଉଛୁ CHSE student, ତେଣୁ Council of Higher Secondary Education Odisha. Okay, ତ ଏଇଠି ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ତ କହିଛି ଆଗରୁ ଲେଖା ହେଇଥିବ ବୋଲି, ତ ଆଗରୁ ଯାହା ଲେଖା ହେଇଥିବ ଠିକ୍ରେ ଲେଖା ହେଇଛି ନା ନାହିଁ ଦେଖିବେ। ଯଦି ଠିକ୍ ଲେଖା ହେଇନଥିବ, ଆପଣମାନେ ଠିକ୍ କରିବେ। ଓକେ, ତାପରେ ନେକ୍ସଟ ଆମର ଉପରେ ଅଛି, ଦେଖନ୍ତୁ, ଏଇଠି ରହିଛି କ'ଣ ନା ଆମର ପାସ୍ଡ ଅଛି, ଆପିୟର୍ଡ ଅଛି। ତ ଆପିୟର୍ଡ ଆମେ ତାକୁ ଆପିୟର କରିନେ, ବର୍ତ୍ତମାନ ଆମେ ପାସ୍ ହେଇଗଲେଣି, ଆମ ରେଜଲ୍ଟ ଆସିଗଲାଣି, ତେଣୁ ପାସଡ ଉପରେ ଟିକ୍ ହେଇକି ରହିଛି। ଆପଣମାନଙ୍କର ଯଦି ଟିକ୍ ହେଇନଥିବ, ଆପଣ ସିଲେକ୍ସନ୍ କରିକି ଏ ପାସଡ ଯେଉଁ ଘର ଅଛି, ସେ ଘର ଉପରେ ଆପଣ କ୍ଲିକ୍ କଲେ ପାସଡଟା ସିଲେକ୍ସନ୍ ହେବ। ଓକେ, ଏଇଟା ହେଇଗଲା। ନେକ୍ସଟ ଆମର ତା ତଳକୁ ଗଲେ ରହିଛି ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷରେ ପାସ୍ କଲେ। ତ ଆପଣମାନେ ଯେହେତୁ ଏବେ 2026ରେ ପାସ୍ କରିଛନ୍ତି, ଆମର 2026 ପାଇଁ ଏବେ ନାଁ ଲେଖା ହେବ, ତେଣୁ 2026 ବୋଲି ଏଠି ଏଣ୍ଟର କରିଦେବେ। ନେକ୍ସଟ ଆମର ଏଠି ରହିଲା କ'ଣ ନା ଏକ୍ଜାମ୍ ଟାଇପ୍। ଆମେ ତ ଆନୁଆଲରେ ପାସ୍ କରିଛୁ, ଆପଣମାନଙ୍କର ଏଠି ଆନୁଆଲ ଲେଖା ହେଇଛି ନା ନାହିଁ ଦେଖିବେ, ଯଦି ଲେଖା ହେଇନଥିବ ନିଜେ ଲେଖିବେ। ତାପରେ ଏଠି ଆମର ରହିଛି ରୋଲ୍ ନମ୍ବର। ଏଇ ତଳେ ଯେଉଁ ଘର ଅଛି, ଏଇ ଘରେ ଆପଣଙ୍କ ରୋଲ୍ ନମ୍ବର ରହିବ, ଆଗରୁ ହିଁ ରହିଥିବ। ରୋଲ୍ ନମ୍ବରଟା ଠିକ୍ରେ ଅଛି କି ନାହିଁ, ଆପଣମାନଙ୍କର ପାଖରେ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଥିବ, ସେ ଆଡ଼ମିଟ୍ କାର୍ଡ଼କୁ ଦେଖି ଦେଖିକି ଆପଣମାନେ ଦେଖିବେ ରୋଲ୍ ନମ୍ବର ଠିକ୍ରେ ଅଛି କି ନାହିଁ। ନାଇଁ ତ ଆପଣମାନେ ଏ ରୋଲ୍ ନମ୍ବରଟା ଆଉ ଗୋଟେ ଜାଗାରୁ ମଧ୍ୟ ଚେକ୍ କରିବେ। ଯେହେତୁ ଆପଣମାନେ ବର୍ତ୍ତମାନ +3 ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କୁ +2ର ସାର୍ଟିଫିକେଟ୍ ମାନେ ମାର୍କସିଟ୍ଟା ନିହାତି ଭାବରେ ଦରକାର। ଆପଣମାନେ ଡିଜିଲକରରୁ ଡାଉନଲୋଡ଼ କରିଥିବେ, ତେଣୁ ସେଇ ମାର୍କସିଟ୍ଟାକୁ ଦେଖିବେ, ସେଠି ଆପଣଙ୍କର ଯେଉଁ ରୋଲ୍ ନମ୍ବର ରହିଥିବ, ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ରହିଥିବ, ସେଇଟା ଏଇଠି ଅଛି କି ନାହିଁ। ଓକେ, ଯଦି ଥିବ ଠିକ୍ ଅଛି, ଯଦି ନାହିଁ ଏ ଜାଗାରେ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ଭୁଲ ଭାଲ କରିକି ଏପଟ ସେପଟ କରିକି ଦେବେନି, ଦେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବ। ଓକେ, ତାପରେ ଆମର ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଆମର ଏଇଠି ଦେଖନ୍ତୁ ରହିଲା ନା ଆପ୍ଲିକାଣ୍ଟସ୍ ନେମ୍, ଆପଣଙ୍କର ନାଁ ଏଇଠି ରହିଛି ନା ନାହିଁ ଦେଖିବେ, ଆଗରୁ ରହିଥିବ, ଠିକ୍ରେ ଲେଖା ହେଇଛି ନା ନାହିଁ ସ୍ପେଲିଂ ଦେଖିବେ। ଯଦି ଲେଖା ହେଇଥିବ ଭଲ କଥା, ତଳକୁ ଯିବେ। ଯଦି ଲେଖା ହେଇନଥିବ ନିଜେ ପୁଣି ଠିକ୍ କରିବେ ଏଠି କ୍ଲିକ୍ କରିକି। ଓକେ, ତାପରେ ଏଠି ଫାଦର୍ସ ନେମ୍, ଏଠି ମଦର୍ସ ନେମ୍। ନେକ୍ସଟ ଏଠି ରହିଲା ବ୍ଲଡ଼ ଗ୍ରୁପ୍, ଦେଖିପାରୁଛନ୍ତି ବ୍ଲଡ଼ ଗ୍ରୁପ୍, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯାହା ହେଇଥିବ ଆପଣ ଏଠି ଏଣ୍ଟର କରିବେ। ଓକେ, ତ ଯଦି +2 ଫର୍ମରେ କିଛି ଆଗରୁ ଏଣ୍ଟର କରିଥିଲେ ତାହେଲେ ଏଠି ଟାଇପ୍ ହେଇକି ଆଗରୁ ହିଁ ଆସିଥିବ। ନେକ୍ସଟ ରହିଲା ଆମର ଏପଟେ ଜେଣ୍ଡର। ଜେଣ୍ଡର ଆପଣ ମେଲ୍ ନା ଫିମେଲ୍, ଏଠି ମେଲ୍ ଲେଖା ହେଇକି ରହିଛି। ଯଦି ଆପଣ ଫିମେଲ୍ ଲେଖା ହେଇଥିବେ ମାନେ ହେଇଥିବେ ତାହେଲେ ଆପଣଙ୍କର ଏଠି ଆଗରୁ ହିଁ ଫିମେଲ୍ ବୋଲି ଲେଖା ହେଇଥିବ, ନ ଲେଖା ହେଇଥିଲେ ଆପଣ ନିଜେ ଲେଖିବେ। ତାପରେ ନେକ୍ସଟ ଆମର ଆସିଲା ରିଲିଜିଅନ୍। ରିଲିଜିଅନ୍ ଏଠି ଆମର ହିନ୍ଦୁଇଜମ୍ ବୋଲିକି ରହିଛି, ଏମିତି ଥିଲା ତ ମୁଁ ଏମିତି ରଖିଦେଇଛି, କିନ୍ତୁ ଯେଉଁମାନେ ହିନ୍ଦୁଇଜମ୍ ହେଇଥିବେ ଏଇଟା ଏମିତି ରହିବ। ଯେଉଁମାନେ ମୁସଲିମ ଖ୍ରୀଷ୍ଟିଆନ ଏଠି ସେମାନଙ୍କର ଆଗରୁ ହିଁ ଲେଖା ହେଇଥିବ, ଯଦି ଲେଖା ହେଇନଥିବ ନିଜେ ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ଏଇଠି ଆପଣମାନଙ୍କୁ ଦେଇଦେବାକୁ ପଡ଼ିବ, ଆଗରୁ ଲେଖା ହେଇକି ରହିଥିବ, ଠିକ୍ ଅଛି ନା ନାହିଁ ଦେଖିବେ। ନେକ୍ସଟ ଆମର ଆସିଗଲା ଆପଣଙ୍କର ପ୍ୟାରେଣ୍ଟଙ୍କର ମୋବାଇଲ ନମ୍ବରଟା ଏଠି ଏଣ୍ଟ୍ରି କରିବେ, ଯଦି ଆଗରୁ ଥିବ ଭଲ କଥା, ନହେଲେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଏଇଠି ଆପଣଙ୍କର ଆଧାର ନମ୍ବର ଆପଣମାନେ ଦେବେ। ଓକେ, ନେକ୍ସଟ ଏଇଠି ରହିଲା ଆମର ମଦର ଟଙ୍ଗ। ମଦର ଟଙ୍ଗ ଆମର ଓଡ଼ିଶାର ପ୍ରାୟ ପିଲାଙ୍କର ଓଡ଼ିଆ, ତେବେ ଯଦି ଆଉ କିଏ ତେଲୁଗୁ ପିଲା ବଙ୍ଗାଳୀ ପିଲା ଅଛନ୍ତି ତାହେଲେ ଏଠି ସେମାନଙ୍କର କ'ଣ ଲେଖା ହେଇଛି ନଜର କରିବେ, ଯାହା ନିଜର ମଦର ଟଙ୍ଗ ବା ମାତୃଭାଷା ହେଇଥିବ ସେଇ ଅନୁସାରେ ଫର୍ମଟା ଏଠି ଆମର ଫିଲ୍ଅପ୍ ହେବ। ନେକ୍ସଟ ଏଠି ଆମର ନ୍ୟାସନାଲିଟି ତ ହେଇଗଲାଣି, ଆମେ ଇଣ୍ଡିଆନ୍ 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 ହେଇକି ଏମିତି ରହିବ। ଓକେ, ତାପରେ ତା ତଳକୁ ଗଲେ ଆପଣମାନଙ୍କର ରହିଲା କ'ଣ ନା ପର୍ସନାଲ ଡିଟେଲ୍, ମାନେ ଆପଣ ନିଜେ କିଏ ସେ ବିଷୟରେ ଏଠି ଆପଣଙ୍କୁ ଆଇଡେଣ୍ଟିଫିକେସନ୍ ଦେବାକୁ ପଡ଼ିବ। ପ୍ରଥମରେ ଆମର ଏଠି ରହିଲା child without biological or adoptive parent, ମାନେ ଯେଉଁମାନଙ୍କର ମାନେ ଜନ୍ମ କଲା ବାପା ମା ନଥାନ୍ତି, ସେମାନେ କାହାର ପୋଷ୍ୟ ପୁତ୍ର ପୋଷ୍ୟ କନ୍ୟା ହେଇକି ରହିଥାନ୍ତି। ଯଦି ଆପଣ ସେଇ ଟାଇପ୍ର ହେଇଛନ୍ତି, ନିଜ ମା ବାପା ପାଖରେ ନାହାନ୍ତି, କାହା ପାଖରେ ପୋଷ୍ୟ କନ୍ୟା କିମ୍ବା ପୋଷ୍ୟ ପୁତ୍ର ହେଇକି ଅଛନ୍ତି, ତାହେଲେ ଏଇଠି ଆପଣମାନେ ୟେସ୍ କରିବେ, ନାଇଁ ତ ଏଇଠି ଆପଣମାନେ ନୋ କରିବେ। ଯଦି ନିଜେ ବାପା ମା ପାଖରେ ରହୁଛନ୍ତି ଏଇଠି ଆପଣମାନେ କ'ଣ କରିବେ ନା ନୋ କରିବେ। ଓକେ, ଯଦି ପୋଷ୍ୟ ପୁତ୍ର ହେଇକି ଅଛନ୍ତି ତାହେଲେ ଆପଣମାନଙ୍କୁ ଏଠି ୟେସ୍ ଉପରେ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଏଇ ଘର ଉପରେ ଆପଣମାନେ କ୍ଲିକ୍ କଲେ ଏଠି ୟେସ୍ ନୋ ଦୁଇଟା ଦେଖେଇବ, ଆପଣମାନେ ୟେସ୍ କରିବେ ନହେଲେ ନୋ କରିବେ। ତାପରେ ତା ତଳକୁ ଆସିଲେ ଆମର ଆସିଲା staying at child care institution, ମାନେ କିଛି କିଛି ପିଲା ଆମର ଘରେ ନ ରହିକି ତାଙ୍କ ମା ବାପା ନଥାନ୍ତି, ଚାଇଲ୍ଡ କେୟାର ଅନୁଷ୍ଠାନରେ ରହନ୍ତି। ଯଦି ଆପଣ ରହୁଛନ୍ତି ତାହେଲେ ଏଠି ୟେସ୍ କରିବେ, ଯଦି ରହୁନାହାନ୍ତି ତାହେଲେ ଏଠି ନୋ କରିବେ। ଏ ଘରେ ମୁଁ ବାରମ୍ବାର କହିବିନି, ଏ ଘରମାନଙ୍କରେ କ୍ଲିକ୍ କଲେ ୟେସ୍ ଗୋଟେ ନୋ ଗୋଟେ ଆସିବ। ଆପଣ ଯଦି ସେଇଭଳିଆ ହେଇଥିବେ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ନାହିଁ ନୋ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆମର ତା ତଳକୁ ଦେଖିଲେ।
ଆମର ରହିଲା HIV AIDS affected family। ଆପଣଙ୍କର ପରିବାରରେ କାହାକୁ HIV AIDS ହେଇଛି କି, ନହେଲେ ମା ବାପା ଦୁଇ ଜଣ ଯାକୁ ହେଇଛି କି ବୋଲିକି ଆମର ଏଠି ଲେଖା ହେଇଛି। Okay, father and mother both ବୋଲି ଲେଖା ହେଇଛି। ତ ଯଦି ଏଇଭଳିଆ କିଛି ଆପଣଙ୍କ ଘରେ ଅଛି, ତାହେଲେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ଏଠି ନୋ ଉପରେ କ୍ଲିକ୍ କରିବେ। ଏ ଘରେ କ୍ଲିକ୍ କଲେ ୟେସ୍ ନୋ ଦୁଇଟା ଆସିବ। ଥିବ ଯଦି ୟେସ୍ କରିବେ, ନଥିଲେ ନୋ କରିବେ। ତାପରେ ନେକ୍ସଟ ଆସିଲା ଆପଣଙ୍କର ଅପାର ID। ଏଠି ଭର୍ତ୍ତି କରିଦେବାକୁ ପଡ଼ିବ। ତ ଯଦି ଆପଣଙ୍କ ପାଖରେ ଅଛି ତ ଅପାର ID number ଭର୍ତ୍ତି କରିବେ। ଯଦି ନାହିଁ ତ ଏଇଟା ଭର୍ତ୍ତି ନ କଲେ ମଧ୍ୟ ଚଳିଯିବ, କିଛି ପ୍ରୋବ୍ଲେମ୍ ହେବନି। ତାପରେ ନେକ୍ସଟ ଆସିଲା ଆମର ଏଇଠି ରହିଲା ଆପଣଙ୍କର ପ୍ୟାରେଣ୍ଟଙ୍କର ମୋବାଇଲ ନମ୍ବର ଦେବେ। ତେବେ ଏଇ ଯେଉଁ ମୋବାଇଲ ନମ୍ବରଟା ଆମର ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଫିଲ୍ଅପ୍ କରିବା ପାଇଁ କୁହାହେଉଛି। ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେବେ, ଗୋଟେ ହିଁ ମୋବାଇଲ ନମ୍ବର ଦେବେ। ଓକେ, କିନ୍ତୁ ଯେଉଁଠି ଆମର ପ୍ୟାରେଣ୍ଟାଲ ମୋବାଇଲ ନମ୍ବର ମଗାଯାଉଛି, ସେଇଠି ଆପଣ ପ୍ୟାରେଣ୍ଟଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ବାକି ଆଉ ଯେଉଁ ଯେଉଁ ଜାଗାରେ ଖାଲି ଆମର ହ୍ୱାଟ୍ସଆପ୍ ନମ୍ବର ବୋଲି ଲେଖା ହେଉଛି, ସେଇଟା ଆପଣମାନେ ନିଜେ ଯେଉଁ ନମ୍ବରଟା ବ୍ୟବହାର କରୁଛନ୍ତି ସେଇଟାକୁ ଦେବେ। ଆଉ ଯେଉଁଟା ପ୍ୟାରେଣ୍ଟାଲ ନମ୍ବର ବୋଲି ଲେଖା ହେଉଛି, ଏଇଟା ମା କିମ୍ବା ବାପା ଯେଉଁ ନମ୍ବର ବ୍ୟବହାର କରୁଛନ୍ତି ସେଇଟାକୁ ଆପଣମାନେ ଦେବେ। ଓକେ, ହେଇଗଲା। ନେକ୍ସଟ ଆପଣମାନେ ଅର୍ଫାନ୍ ମାନେ ମା ବାପା ଯଦି ନଥିବେ, ଏଠି ୟେସ୍ କରିବେ, ନହେଲେ ଏଠି ନୋ କରିବେ। ଘରେ କ୍ଲିକ୍ କଲେ ୟେସ୍ ନୋ ଦୁଇଟା ଆସିବ। ଆପଣଙ୍କର ଯଦି ଅର୍ଫାନ୍ ହେଇଥିବେ ତାହେଲେ ୟେସ୍ କରିବେ, ନାହିଁ ହେଲେ ନୋ କରିବେ। ତାପରେ ଆସିଲା ଆମର ଗ୍ରୀନ୍ ପ୍ୟାସେଜ୍, ମାନେ ସେଇ ଅର୍ଫାନ୍ ପିଲା ଯେଉଁମାନେ ଗ୍ରୀନ୍ ପ୍ୟାସେଜ୍ ଆମର ଯେଉଁ ସ୍କଲାରସିପ୍ ଅଛି ପାଉଥିବେ। ଏ ଘରେ କ୍ଲିକ୍ କଲେ ଆପଣଙ୍କର ୟେସ୍ ନୋ ଆସିବ। ଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ନେକ୍ସଟ ଏଇଠି ରହିଲା ସିଙ୍ଗଲ ମଦର ଫ୍ୟାମିଲି, ମାନେ ଯାହାର କି ବାପା ନଥିବେ ବା ଏକ୍ସପାୟାର କରିଯାଇଥିବେ କିମ୍ବା ଥିଲେ ମଧ୍ୟ ଛାଡ଼ି ଦେଇକି ପଳେଇଥିବେ, ମା ଏକୁଟିଆ ଘର ଚଳାଉଥିବେ। ସେଇଠି ଆପଣମାନଙ୍କର ଯଦି ସେଇଭଳିଆ ହେଇଛି ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ସେଇଭଳିଆ ନାହିଁ, ବାପା ହିଁ ଘର କଥା ମାନେ ବୁଝନ୍ତି ଆଉ ଘରେ ଅଛନ୍ତି, ତାହେଲେ ଆପଣମାନେ ଏଠି ନୋ ଉପରେ କ୍ଲିକ୍ କରିବେ। ଓକେ, ତାପରେ ଆମେ ତଳକୁ ଯିବା। ତଳକୁ ଗଲେ ଆମର ଏଠି ଆସିଲା କ'ଣ ନା ଏଇଠି ହେଉଛି not yet registered for APAAR ID, ମାନେ ଆପଣଙ୍କର ଯେଉଁ ଏପଟେ ଅପାର ନମ୍ବର ମାଗିଲା, କିଛି ପିଲା ଆମର ଅପାର ତ କରିଦେଇଛନ୍ତି, ଆଉ କିଛି ପିଲା କରିନାହାନ୍ତି। ତେଣୁ ଯଦି ଆପଣମାନେ ଏଯାଏଁ ଅପାର କରିନଥିବେ ତାହେଲେ ୟାରି ଉପରେ କ୍ଲିକ୍ କରିଦେବେ, ମାନେ ମୁଁ ଏଯାଏଁ କିଛି ଅପାର ବିଷୟରେ କରିନି ବୋଲି। ଓକେ, ଏଇଟା ହେଇଗଲା। ତାପରେ ଏଠି ଆମର ଆଉ ରହିଲା କ'ଣ? ଏଇଠି ଆଉ ଗୋଟିଏ ଘର ମୁଁ ଛାଡ଼ିଦେଲି, ଗୋଟେ ପେନସନ୍ ଘର ଅଛି। ଯଦି ଆପଣ ପେନସନ୍ ପାଉଛନ୍ତି ତାହେଲେ ଏଇ ଘର ଉପରେ କ୍ଲିକ୍ କରିକି ଆପଣମାନେ ୟେସ୍ ନୋ କରିପାରିବେ। ଓକେ, ତାପରେ ନେକ୍ସଟ ଆମର ତଳକୁ ଯିବା। ତଳକୁ ଗଲେ ଏଠି ଆସିଲା ଆମର ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଆମର ଘର କେଉଁଠି କ'ଣ ଏଠି ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆମର ରହିଲା ଷ୍ଟେଟ୍। ଷ୍ଟେଟ୍ ତ ଆମେ ଓଡ଼ିଶାରେ ବର୍ତ୍ତମାନ ଅଛନ୍ତି, ଏଇଟା ଓଡ଼ିଶା ଏମିତି ରହିବ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଏଠି ସିଲେକ୍ଟ କରିବେ। ଏଠି କ୍ଲିକ୍ କଲେ ଆମ ଓଡ଼ିଶାର ସବୁଯାକ ଜିଲ୍ଲାର ନାଁ ଦେଖେଇବ। ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ସେଇ ଜିଲ୍ଲା ଉପରେ କ୍ଲିକ୍ କରିବେ। ତାପରେ ଆସିଗଲା ଆମର ଆଡ୍ରେସ୍, ଆପଣଙ୍କର ଘରର ଆଡ୍ରେସ୍ କ'ଣ, ଏଠି ଫୁଲ୍ ଆଡ୍ରେସ୍ଟା ଆପଣମାନେ ଫିଲ୍ଅପ୍ କରିବେ। ଓକେ, ତ ଆଗରୁ ଯଦି ଫିଲ୍ଅପ୍ ହେଇଥିବ ଭଲ କଥା, ଆପଣ ଦେଖିବେ, ଚେକ୍ କରିବେ ଠିକ୍ରେ ହେଇଛି ନା ନାହିଁ। ତାପରେ ଏଠି ଦେଖନ୍ତୁ ହ୍ୱାଟ୍ସଆପ୍ ନମ୍ବର ମାଗୁଛି। ଏ ଘର ଭିତରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ପୁରା କ୍ଲିଅର ଭାବରେ ଯେମିତି ଦେଖାଯିବ ସେଇଭଳିଆ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ ଗୋଟେ ରହିଛି, ସେ ଇମେଲ୍ ଆଡ୍ରେସ୍ଟାକୁ ଆପଣମାନେ ଏଇଠି ଫିଲ୍ଅପ୍ କରିବେ। ଓକେ, ତ ଏଠି ମନେ ରଖନ୍ତୁ ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ଦୁଇଟା ଯାକ ଫିଲ୍ଅପ୍ କଲାବେଳେ ଯେମିତି ଭଲ ଭାବରେ ଦେଖାଯିବ, ବେଶୀ ଗୁଞ୍ଜୁ ଗୁଞ୍ଜୁ କାଟି କାଟି ଏମିତି କରିବେନି, କ୍ଲିଅର ଭାବରେ ଦିଶିଲା ଭଳିଆ ଟିକେ ରହିକି ଆପେ ଆପେ, ମାନେ ଘର କେତିକି ଜାଗା କେତେ ଅଛି ସେତିକିରେ ଆମେ କେମିତି ଭଲ ଭାବରେ ଲେଖିପାରିବୁ ଆଗ ନଜର କରିବେ। ନଜର କରିସାରିଲା ପରେ ଏଇଠି ହ୍ୱାଟ୍ସଆପ୍ ନମ୍ବର ଭର୍ତ୍ତି କରିବେ, ଏଇଠି ଇମେଲ୍ ଆଡ୍ରେସ୍ଟାକୁ ଭର୍ତ୍ତି କରିବେ। ଓକେ, ତାପରେ ଆମେ ତଳକୁ ଯିବା। ତଳେ ଆମର ରିଜର୍ଭେସନ୍ ଡିଟେଲ୍ ଆସିଲା। ରିଜର୍ଭେସନ୍ ଡିଟେଲ୍ କହିଲେ ଯଦି ଆପଣ ସିଡ୍ୟୁଲ୍ ଟ୍ରାଇବ୍ ହେଇଛନ୍ତି, ତାପରେ ସିଡ୍ୟୁଲ୍ କାଷ୍ଟ ଯଦି ହେଇଛନ୍ତି, ନହେଲେ ଆପଣ OBC ଯାହା କିଛି ହେଇଥିବେ, ଆପଣଙ୍କ ପାଇଁ ନିହାତି ଭାବରେ ଆମର ରିଜର୍ଭେସନ୍ ଅଛି। ତେଣୁ ଆପଣ କ'ଣ ନହେଲେ ଯଦି ଆପଣ EWS ହେଇଛନ୍ତି, ନହେଲେ ଆପଣମାନେ PWD candidate ହେଇଛନ୍ତି, ଯାହା ବି ରିଜର୍ଭେସନ୍, ଏଠି ଏକ୍ସ ସର୍ଭିସ୍ ଅଛି, ସମସ୍ତଙ୍କ ପାଇଁ ଘର ଅଛି। ଓକେ, ସବୁ ଘରେ ଆମର କେବଳ ୟେସ୍ ନୋ ଭର୍ତ୍ତି ହେବ, ୟେସ୍ ନୋ, ୟେସ୍ ନୋ, ଆଉ କିଛି ନାହିଁ। ଏଇଠି ଯେମିତି ଆମର ସିଡ୍ୟୁଲ୍ ଟ୍ରାଇବ୍ ହେଲା, ଆପଣମାନେ ଏଇ ଘର ଉପରେ କ୍ଲିକ୍ କଲେ ଆପଣଙ୍କର ୟେସ୍ ନୋ ଆସିବ। ଯଦି ST ପିଲା ଆପଣ ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ଏଇଭଳିଆ ଆମର ସବୁଯାକ ଜାଗା। ଓକେ, ସବୁଯାକ ଜାଗା ପାଇଁ ସବୁଠି ଆମର ଘର ଅଛି, ସେ ଘର ଗୁଡ଼ାକ ଉପରେ କ୍ଲିକ୍ କରିବେ। ଯଦି ଆପଣ ସେଇ କ୍ୟାଣ୍ଡିଡେଟ୍ ହେଇଥିବେ ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ସେଇ କ୍ୟାଣ୍ଡିଡେଟ୍ ହେଇନଥିବେ ତାହେଲେ ନୋ ଉପରେ କ୍ଲିକ୍ କରିବେ। ଏଠି ଦେଖି ଯେମିତି ଆମର ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି, ଏ ଘର ଉପରେ କ୍ଲିକ୍ କଲେ ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ସର୍ଭିଂ ଡିଫେନ୍ସ ପର୍ସନାଲ, ଏଠି ଏ ଘର ଉପରେ କ୍ଲିକ୍ କରିବେ, ସେଇ ୟେସ୍ ଉପରେ ନହେଲେ ନୋ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ହେଇଥିଲେ ୟେସ୍ ଉପରେ କ୍ଲିକ୍ କରିବେ, ନ ହେଇଥିଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆମର ରହିଲା ଚିଲଡ୍ରେନ୍ ଅଫ୍ ମାର୍ଟିଆର ମାନେ ଆପଣମାନେ ଶହୀଦଙ୍କର ପୁଅ ଝିଅ କି ବୋଲିକି ପଚରାଯାଉଛି। ତ ଏ ଘର ଉପରେ କ୍ଲିକ୍ କଲେ ୟେସ୍ ନୋ ଆସିବ। ଯଦି ଆପଣଙ୍କର ପରିବାରରେ କିଏ ଶହୀଦ ହେଇଛନ୍ତି, ୟେସ୍ କରିବେ, ନହେଲେ ନୋ କରିବେ। ତ କିଏ ଶହୀଦ ହେଇଛନ୍ତି କହିଲେ ଆପଣଙ୍କର ମା ନହେଲେ ବାପା ହେଇଥିଲେ ହିଁ ଆପଣ ୟେସ୍ କରିପାରିବେ, ନହେଲେ ନୋ କରିବେ। ଓକେ, ତ ଭାଇ ଭଉଣୀ କିଏ ଯଦି ଶହୀଦ ହେଇଥିବେ, ସେଇଟା ଆପଣଙ୍କର ହେବନି। କେବଳ ମା ବାପା ଦୁଇ ଜଣଙ୍କ ଭିତରୁ କିଏ ଯଦି ଶହୀଦ ହେଇଥିବ, ସେଇଟା ହେବ ଆପଣଙ୍କର। ନେକ୍ସଟ ଆମର ଆସିଲା ତଳ ଘରଟା କ'ଣ ଅଛି? ତଳ ଘରଟା ଅଛି ଆମର ଲେଖା ହେଇଛି, "Do you have Odisha domicile?" ମାନେ ଓଡ଼ିଶାର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି କି ବୋଲି ପଚରାଯାଉଛି। ତ ଏ ଘର ଉପରେ କ୍ଲିକ୍ କଲେ ଯଦି ଥିବ ଆପଣ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ତେବେ ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ ଡୋମିସାଇଲ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍ଟା ଥାଉ କିମ୍ବା ନଥାଉ, ନଥିଲେ ମଧ୍ୟ ଆପଣ ୟେସ୍ ହିଁ କରିବେ। କାହିଁକି ନା ଆପଣମାନେ ଯେହେତୁ ଓଡ଼ିଶା ପିଲା, ଓଡ଼ିଶାର ରେସିଡେଣ୍ଟ ତ ଆପଣଙ୍କୁ ନିହାତି ଭାବରେ ଦରକାର। ପାଖରେ ଥିଲେ ମଧ୍ୟ ଭଲ କଥା, ନାହିଁ ଯଦି ଆପଣମାନେ କରିବାକୁ ପଡ଼ିବ। ଓକେ, ତେଣୁ ନୋ କରିବେନି, କାହିଁକି ନା ନୋ କରିଦେଲା ମାନେ ଏଠି ଆପଣଙ୍କୁ ସିଟ୍ ମିଳିବାରେ ଟିକେ ସମସ୍ୟା ହେବ। ତେଣୁ ଆପଣମାନେ ସମସ୍ତେ ୟେସ୍ ହିଁ କରିବେ। ଓକେ, ହେଇଗଲା। ତ ଏଇ ପେଜ୍ରେ ଆମର ଏତିକି ଭର୍ତ୍ତି ହେଲା ପରେ ଆମେ ଆଉ ଗୋଟେ ପେଜ୍କୁ ଯିବା। ତେବେ ଏଠି ମନେ ରଖନ୍ତୁ, ଏଠି ଆପଣଙ୍କର ପାସଫଟୋକୁ ଏଣ୍ଟ୍ରି କରିବେ। ତ ଆଉ ଗୋଟେ ପେଜ୍କୁ ଗଲା ପରେ ଆମ ପାଖକୁ ଆଉ କିଛି ଡାଟା ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେଠି ଆମର ହେଇଗଲା, ମାନେ ଯେତିକି ସମୟ ଆମେ ଦେଖିଥିଲେ ଆମର କାଟେଗୋରୀ କ'ଣ, ମାନେ SC, ST, OBC ସବୁ ଦେଖିଲେ। ବର୍ତ୍ତମାନ ଆସିଲା ଆମର ୱେଟେଜ୍ ଡିଟେଲ୍। ୱେଟେଜ୍ ମାନେ କ'ଣ ନା ଆମ ପାଖରେ ଏନ୍ସିସିର କିଛି ସାର୍ଟିଫିକେଟ୍ ଅଛି କି? ଓକେ, ତ ଏନ୍ସିସିର ଆପଣଙ୍କ ପାଖରେ ଯଦି NCC ବି ନହେଲେ NCC C certificate ଅଛି, ତାହେଲେ ହିଁ ଆପଣଙ୍କର ସେଇଟା କାମ ଦେବ। ଆଉ ଯଦି କିଛି ସାର୍ଟିଫିକେଟ୍ ଅଛି, ତାହେଲେ ସେଇଟା ଆପଣଙ୍କ ପାଇଁ କିଛି ଦରକାର ପଡ଼ିବନି। କ୍ଲିଅର ହେଲେ? ତେଣୁ ଯଦି ଆପଣଙ୍କ ପାଖରେ NCC ବି ସାର୍ଟିଫିକେଟ୍ ଅଛି, ତାହେଲେ ଏ ଘର ଉପରେ ୟେସ୍ ନୋ କ୍ଲିକ୍ କରିବେ। ଥିଲେ ୟେସ୍ କରିବେ, ନଥିଲେ ନୋ କରିବେ। ତାପରେ ଏନ୍ସିସିର ଏଠି ରହିଲା କ୍ୟାମ୍ପ, କୋର୍ସ, ତାପରେ ଆପଣଙ୍କର ଆକ୍ଟିଭିଟିସ୍, ଏସବୁ ଆକ୍ଟିଭିଟିଜ୍, ମିଟ୍ସ କହିଲେ ଆକ୍ଟିଭିଟିଜ୍ ଯଦି କିଛି ଅଛି, ତାହେଲେ ୟେସ୍ ନୋ କରିକି ଆପଣମାନେ ୟେସ୍ ଆଉ ନୋ ଏଥିରେ ହିଁ ଉତ୍ତରଟା ଦିଆହେବ। ଥିଲେ ଆପଣଙ୍କର ତ ଆପଣ ସପୋର୍ଟରେ ଡକୁମେଣ୍ଟଟା ଦେବେ, ଦେଲେ ଆପଣଙ୍କୁ ରିଜର୍ଭେସନଟା ମିଳିବ। ନେକ୍ସଟ ଆସିଲା ଆମର NSS camp. NSS camp ମଧ୍ୟ ଆପଣଙ୍କର ତିନି ପ୍ରକାରର ରହିଛି। ତିନି ପ୍ରକାର ଭିତରୁ ଗୋଟେ ହେଲା ଆପଣମାନେ ଇଣ୍ଟରନ୍ୟାସନାଲ ଲେଭେଲରେ କିଛି କ୍ୟାମ୍ପ ଆଟେଣ୍ଡ କରିଛନ୍ତି କି, ସେ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି କି? ନହେଲେ ଆପଣ ନ୍ୟାସନାଲ ଲେଭେଲର କ୍ୟାମ୍ପ ଆଟେଣ୍ଡ କରିଛନ୍ତି କି, ସେ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି କି? ଓକେ, ଯେଉଁଠି ଆପଣ ୟେସ୍ କରିବେ, ସେଇଠି ଆପଣଙ୍କୁ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଖାଲି ୟେସ୍ କରିଦେଲେ ଚଳିବନି। ତାପରେ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଇସ୍ୟୁ କିଛି ଆପଣଙ୍କର NSS ପାଇଁ ଅଛି କି? ଯଦି ଥିବ, ତାହେଲେ ଏ ଘର ଗୁଡ଼ାକରେ କ୍ଲିକ୍ କଲେ ୟେସ୍ ଆସିବ, ନହେଲେ ନୋ ଆସିବ। ଥିଲେ ୟେସ୍ କରିବେ, ନଥିଲେ ନୋ କରିବେ। ଓକେ, ଏତିକି ହେଇଗଲା ପରେ ଆମର ଏଇଠି ଆହୁରି ଗୋଟିଏ କ'ଣ ଅଛି? ଏଠି ଅଛି କ'ଣ ନା ଆପଣମାନେ ବେଷ୍ଟ NSS volunteer ହିସାବରେ ଆୱାର୍ଡ଼ ପାଇଛନ୍ତି କି? ଓକେ, ଏଇଠି ମଧ୍ୟ ଯଦି ଏଇଠି ତାର ପାଇଁ ଘରଟା ହେଉଛି ଏଇଟା, ଏ ଘର ଉପରେ କ୍ଲିକ୍ କଲେ ଯଦି ଆପଣ ଆୱାର୍ଡ଼ ପାଇଥିବେ, ୟେସ୍ ଉପରେ କ୍ଲିକ୍ କରିବେ, ଯଦି ପାଇନଥିବେ, ନୋ ଉପରେ କ୍ଲିକ୍ କରିବେ। ହେଇଗଲା। ଆଉ ଯେଉଁ ପିଲାମାନେ ଆଦୌ ଏନ୍ଏସ୍ଏସ୍ରେ ମାନେ ଭାଗ ନେଇନାହାନ୍ତି ବା ଯେଉଁମାନେ NSS ମାନେ ଜଏନ୍ କରିନାହାନ୍ତି, ସେମାନେ ମଧ୍ୟ ଏଇଠି କ୍ଲିକ୍ କରିକି ନୋ କରିବାକୁ ପଡ଼ିବ। ସେମିତି ଛାଡ଼ିଦେଲେ ହେବନି। ଓକେ, କାହିଁକିନା ଆମର NCC ହଉ, NSS, scout, guide, ଏସବୁ ତ ସବୁ ପିଲା ମିଶି ନଥାନ୍ତି, କିଛି ପିଲା ମିଶିଥାନ୍ତି। ଆଉ ଯେଉଁ ପିଲାମାନେ ଆମର ମିଶି ନାହାନ୍ତି, ଆମେ ତ ମିଶିନୁ ବୋଲି ଏ ଘରକୁ ଖାଲି ଛାଡ଼ିବେନି, ଏ ଘର ଉପରେ କ୍ଲିକ୍ କରିକି ନୋ କରିବେ। ଓକେ, ତାପରେ ନେକ୍ସଟ ଆମର ତଳେ ଆସିଗଲା rover and ranger. Rover and ranger ମାନେ ଆପଣମାନେ ଆମର ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି କି? ତ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ଆମର ଦୁଇ ପ୍ରକାର ଅଛି। ଗୋଟେ ହେଲା ରାଜ୍ୟ ପୁରସ୍କାର, ଯଦି ପାଇଛନ୍ତି ୟେସ୍ ନୋ ଉପରେ କ୍ଲିକ୍ କରିବେ, ପାଇଥିଲେ ୟେସ୍, ନ ପାଇଥିଲେ ନୋ କରିବେ। ତାପରେ ଆମର ଆସିଲା ଇଣ୍ଟରନ୍ୟାସନାଲ ଲେଭେଲରେ କିଛି ପୁରସ୍କାର ପାଇଛନ୍ତି କି, ନ୍ୟାସନାଲ ଲେଭେଲରେ କିଛି ପୁରସ୍କାର ପାଇଛନ୍ତି କି? ତ ଏସବୁ ଉପରେ କ୍ଲିକ୍ କଲେ ୟେସ୍ ନହେଲେ ନୋ। ତାପରେ ଷ୍ଟେଟ୍ ଲେଭେଲରେ କିଛି ପୁରସ୍କାର ପାଇଛନ୍ତି କି, ଏସବୁ ଉପରେ କ୍ଲିକ୍ କରିବେ। ଯଦି ପାଇଥିବେ ତ ୟେସ୍, ଯଦି ପାଇନଥିବେ ନୋ। ତା ସହିତ ଯେଉଁମାନେ ଭାଗ ନେଇନଥିବେ, ସେମାନେ ମଧ୍ୟ ଆରି ଉପରେ କ୍ଲିକ୍ କରିକି ନୋ ଉପରେ କ୍ଲିକ୍ କରିବେ। ଓକେ, ଖାଲି ସେମିତି ଛାଡ଼ିଦେବେନି ଆମେ ତ ଏଥିରେ ଭାଗ ନେଇନୁ ବୋଲି। ତାପରେ ନେକ୍ସଟ ଆସିଲା ଆମର details of mark secured in +2। ଆପଣମାନେ +2ରେ କେତେ କ'ଣ ମାର୍କ ରଖିଛନ୍ତି, ଏଇଟା ସେଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଆସିଲା ଆମର ଷ୍ଟ୍ରିମ୍। ଷ୍ଟ୍ରିମ୍ଟା ଏଠି ଆର୍ଟ୍ସ ବୋଲି ଲେଖା ହେଇଛି। ଆପଣ ଯଦି ସାଇନ୍ସ ହେଇଥିବେ, ଏଠି ଆପଣଙ୍କର ସାଇନ୍ସ ଲେଖା ହେଇଥିବ। ଯଦି +2 ଆପଣ ସାଇନ୍ସରେ ପାସ୍ ହେଇଛନ୍ତି, ଏଇଟା ଆଗରୁ ଆପଣଙ୍କର ସାଇନ୍ସ ବୋଲି ଲେଖା ହେଇଥିବ। ଯିଏ କମର୍ସ ପିଲା, ତାର କମର୍ସ ବୋଲି ଲେଖା ହେଇଥିବ। ଓକେ, ତାପରେ ଆମେ ତା ତଳକୁ ଆସିଲେ ଆମର ମ୍ୟାକ୍ସିମମ୍ ମାର୍କ କେତେ? 600।
ଓକେ, ତ ଏଇଟା ଆମର CHSE ପିଲାଙ୍କର ଆଗରୁ ହିଁ ଲେଖା ହେଇଥିବ। ଯେଉଁମାନେ CBSE, ICSE ପିଲା, ତାଙ୍କର ମ୍ୟାକ୍ସିମମ୍ ମାର୍କକୁ ସେମାନେ ଏଇଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ନେକ୍ସଟ ଆସିଲା ଟୋଟାଲ ମାର୍କ ଆପଣ କେତେ ରଖିଛନ୍ତି, ଏଇଠି ଆପଣମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। CHSE ପିଲାଙ୍କର ଆଗରୁ ଲେଖା ହେଇଥିବ, ଠିକ୍ ଲେଖା ହେଇଛି ନା ନାହିଁ ଦେଖିବେ। ତାପରେ ଆସିଲା ଆମର ଇଂଲିଶର ମାର୍କ ଏଇଠି ଲେଖା ହେଇଥିବ, MILର ମାର୍କ ଏଇଠି ଲେଖା ହେଇଥିବ, ନେକ୍ସଟ ମ୍ୟାଥମେଟିକ୍ସର ମାର୍କ ଏଇଠି ଲେଖା ହେଇଥିବ। ତ ଏଇଠି ଦେଖନ୍ତୁ, ଆମର ଷ୍ଟ୍ରିମ୍ଟା ଆର୍ଟ୍ସ ଅଛି। ଏଇଠି ଆମର ଇଂଲିଶ, ମ୍ୟାଥ୍ ଆଉ ସରି, ଇଂଲିଶ, MIL ଆଉ ମ୍ୟାଥ୍ର ମାର୍କ ଅଛି। ତ ସବୁ ତ ଆର୍ଟ୍ସ ପିଲା ମ୍ୟାଥ୍ ରଖନ୍ତିନି। ଯିଏ ଯାହା ରଖିଥିବ ତାର ଏଇଠି ସବଜେକ୍ଟ ଲେଖା ହେଇଥିବ, ସେ କେତେ ମାର୍କ ରଖିଛି ଏଇଠି ତାର ଭର୍ତ୍ତି ହେଇକି ରହିଥିବ। ଦେଖିବେ ମାର୍କ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ନଥିବ, ଆପଣ ନିଜେ ଠିକ୍ କରିବେ। ଓକେ, ତ ନିଜେ ଠିକ୍ କେମିତି କରିବେ? ସାର୍ଟିଫିକେଟ୍ରେ ଯାହା ଲେଖା ହେଇଛି ତାକୁ ଦେଖିକି ଠିକ୍ କରିବେ, ମନ ଇଚ୍ଛା ଠିକ୍ କରିବେନି। ତାପରେ ନେକ୍ସଟ ତା ତଳକୁ ଆସିଗଲା, ଦେଖନ୍ତୁ ଆମର ଏଇଠି ଲେଖା ହେଇଛି, "Have you studied Odia at HSC +2 level?" ମାନେ +2ରେ ହଉ, ମାଟ୍ରିକରେ ହଉ, ତୁମେ ଓଡ଼ିଆ ପଢ଼ିଛ କି ବୋଲି ଲେଖା ହେଉଛି। ଏଇଠି ୟେସ୍ କରିକି ଦେବେ ଯେଉଁମାନେ ଆମର ଓଡ଼ିଆ ମିଡ଼ିୟମ୍ ପିଲା। ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା, ସେମାନେ ନୋ କରିବେ। ନୋ କଲା ମାନେ ସେମାନଙ୍କୁ ଯେଉଁ ଆମର ଗୋଟେ ME ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ପାସ୍ ହେଲେ ପାସ୍ ସାର୍ଟିଫିକେଟ୍, ସେଇଟା ସେମାନଙ୍କ ପାଇଁ ଦରକାର ଅଛି। ଓକେ, ତାପରେ ନେକ୍ସଟ ତା ତଳକୁ ଗଲେ ଆମର ରହିଲା, "Have you passed +2 or equivalent exam compartmentally or instant?" ଆପଣମାନେ +2କୁ କମ୍ପାର୍ଟମେଣ୍ଟରେ ନହେଲେ ଇନଷ୍ଟାଣ୍ଟରେ ପାସ୍ କରିଛନ୍ତି କି ବୋଲି ପଚରାଯାଉଛି। ଯଦି ଆପଣ କମ୍ପାର୍ଟମେଣ୍ଟରେ ପାସ୍ କରିଥିବେ, ଇନଷ୍ଟାଣ୍ଟ ତ ଏ ବର୍ଷ ଆମର ହେଇନି, ଗତ ବର୍ଷ ଯଦି ଇନଷ୍ଟାଣ୍ଟରେ ପାସ୍ କରିକି କିଛି ପିଲା ରହିଥିବେ, ସେ ପିଲାମାନେ ଏ ଘର ଉପରେ କ୍ଲିକ୍ କରିକି ୟେସ୍ କରିବେ। ଓକେ, ବାକି ଯେଉଁ ପିଲାମାନେ ଆମର ଇନଷ୍ଟାଣ୍ଟରେ ପାସ୍ କରିନାହାନ୍ତି, ସେମାନେ ଏଠି ନୋ କରିଦେବେ। ଓକେ, ମନେ ରହିଲା। ତାପରେ ନେକ୍ସଟ ଆସିଲା, ଏଇଟା ଭଲ ଭାବରେ ଦେଖନ୍ତୁ। ଯଦି ଆପଣ କମ୍ପାର୍ଟମେଣ୍ଟରେ ପାସ୍ କରିଛନ୍ତି, ତାହେଲେ ଏ ଘର ଉପରେ କ୍ଲିକ୍ କଲେ ୟେସ୍ ନୋ ଆସିବ, ୟେସ୍ କରିବେ। ନହେଲେ ଇନଷ୍ଟାଣ୍ଟରେ ଯଦି ଗତ ବର୍ଷରୁ ପାସ୍ କରିକି ରହିଛନ୍ତି, ଏ ଘର ଉପରେ ୟେସ୍ କରିବେ। ଆଉ ଯେଉଁମାନେ ବର୍ତ୍ତମାନ ଆମର ରେଗୁଲାର ପାସ୍ କରିଛନ୍ତି, ସେମାନେ ଏ ଘରେ ନୋ କରିଦେବେ। ତାପରେ ନେକ୍ସଟ ଆମେ ତଳକୁ ଗଲେ ଆମର ଆସିଲା ଇନକମ୍ ଡିଟେଲ୍ ପ୍ୟାରେଣ୍ଟସଙ୍କର। ଓକେ, ମା ବାପାଙ୍କର ବର୍ଷକୁ ଇନକମ୍ କେତେ? ତ ପ୍ରଥମରେ ଆମର ରହିଲା ଫାଦର୍ସ ଅକୁପେସନ୍, ମାନେ ଆମର ବାପା କ'ଣ କରନ୍ତି। ବାପା ଯଦି ଚାଷ କରନ୍ତି, ଆମେ କଲ୍ଟିଭେସନ୍ ଲେଖିବା। ବାପା ଯଦି ସରକାରୀ କର୍ମଚାରୀ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଲେଖିବା। ବାପା ଯଦି ପ୍ରାଇଭେଟରେ କିଛି କାମ କରୁଛନ୍ତି, ତାହେଲେ ଆମେ ପ୍ରାଇଭେଟ ସର୍ଭେଣ୍ଟ ବୋଲି ଲେଖିବା। ଓକେ, ତାପରେ ନେକ୍ସଟ ଆସିଲା ଆମର ମଦର୍ସ ଅକୁପେସନ୍, ମା କ'ଣ କରନ୍ତି। ମା ଯଦି କିଛି କରନ୍ତିନି, ଘରେ ରହିକି ଖାଲି ରୋଷେଇବାସ ଘର କାମ କରନ୍ତି, ତାହେଲେ ଆମେ ହୋମ୍ ମେକର୍ ବୋଲି ଲେଖିବା। ଯଦି ମା କେଉଁଠି ସରକାରୀ ଚାକିରି କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଲେଖିବା। ମା ଯଦି କେଉଁଠି ପ୍ରାଇଭେଟରେ ଚାକିରି କରୁଛନ୍ତି, ତାହେଲେ ପ୍ରାଇଭେଟ ସର୍ଭେଣ୍ଟ ବୋଲି ଆମେ ଲେଖିବା। ତାପରେ ତା ସାଇଡ଼କୁ ଆମର ରହିଛି actual income of the parents together, ମାନେ ମା ବାପାଙ୍କର ମିଶିକି ବର୍ଷକୁ କେତେ ଇନକମ୍ ଆସୁଛି। ଏଠି ଗୋଟେ ଘର ଅଛି, ଏ ଘର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ସେଇଠି ସବୁ ବିଭିନ୍ନ ମାନେ ଟଙ୍କା ଲେଖା ହେବ। ଲକ୍ଷେ ଟଙ୍କା ଆସୁଛି ଦୁଇ ଜଣ ଯାକ ମିଶିକିରି, କି 2.5 ଲକ୍ଷ ଆସୁଛି, କି 3 ଲକ୍ଷ ଆସୁଛି, ସେଠି ସବୁ ଲେଖା ହେଇଥିବ। ଆପଣଙ୍କର ଘରେ ମା ବାପାଙ୍କର ମିଶେଇକି କେତେ ରୋଜଗାର ଆସୁଛି, ଆପଣ ତାରି ଉପରେ କ୍ଲିକ୍ କଲେ ଏ ଘରେ ସେଇଟା ଲେଖା ହେଇଯିବ। ଓକେ, ତାପରେ ନେକ୍ସଟ ଆସିଲା ଆମର କ'ଣ? ତା ତଳକୁ ଗଲେ annual income of the parents together, ଦୁଇ ଜଣ ଯାକର ମିଶିକି ବର୍ଷକୁ କେତେ ଆସୁଛି। ଆନୁଆଲ୍ ମାନେ ବର୍ଷକୁ ଦୁଇ ଜଣ ଯାକର ମିଶିକି କେତେ ଆସୁଛି। ଏ ଘରେ କ୍ଲିକ୍ କରିବେ। ଏ ଘରେ କ୍ଲିକ୍ କଲେ ସେମିତି ସେଠି ଆସିବ ଲକ୍ଷେ, 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ, ଏ ଟାଇପ୍ର ଆସିବ। ତ ଆପଣଙ୍କର ଯେତିକି ଇନକମ୍ ଘରର ଥିବ, ତାରି ଉପରେ କ୍ଲିକ୍ କଲେ ସେଇ ଯେଉଁ ନମ୍ବରଟା ଏଇଠି ଆପଣଙ୍କର ଲେଖା ହେଇଯିବ। ଓକେ, ତାପରେ ତା ତଳକୁ ଆମର ରହିଲା "Do your parents pay income tax?" ମାନେ ଆପଣଙ୍କର ମା ବାପା ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି? ତାପରେ ଏ ଘର ଉପରେ କ୍ଲିକ୍ କରିବେ। ଦେଉଥିବେ ଯଦି ୟେସ୍ ଆସିଥିବ, ନୋ ଆସିଥିବ, ଦୁଇଟା ଆସିଥିବ। ଦେଉଥିଲେ ୟେସ୍ ଉପରେ କ୍ଲିକ୍ କରିବେ, ନ ଦେଉଥିଲେ ନୋ ଉପରେ କ୍ଲିକ୍ କରିଦେବେ। ହେଇଗଲା। ନେକ୍ସଟ ତା ତଳକୁ ଆମେ ଯିବା, ଆମର ବ୍ୟାଙ୍କ ଇନଫର୍ମେସନ୍ ଆମେ ଦେବା। ଓକେ, ବ୍ୟାଙ୍କ ଇନଫର୍ମେସନ୍, ବ୍ୟାଙ୍କ ଇନଫର୍ମେସନ୍ରେ ଏଠି ଆପଣମାନଙ୍କର ରହିଛି ଆକାଉଣ୍ଟ ନମ୍ବର। ଏ ଘର ଭିତରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଫିଲ୍ଅପ୍ କରିବେ। ଓକେ, ତେବେ ଏଇ ଯେଉଁ ଆକାଉଣ୍ଟ ନମ୍ବରଟା କାହାର ଦେବେ? ଏଇଟା ନିଜର ଦେବେ, ମାଆଙ୍କର ନାହିଁ କି ବାପାଙ୍କର ନାହିଁ। ଓକେ, ନିଜ ଆକାଉଣ୍ଟ ନମ୍ବରଟା ଦେଲେ ଆପଣଙ୍କର ଯେଉଁ ଆଡ଼ମିସନ୍ ଫିଜ୍ କେଉଁ କଲେଜରୁ କେଉଁ କଲେଜକୁ ଟ୍ରାନ୍ସଫର୍ କଲେ କେତେ ବଳିବ, କ'ଣ ହେବ, ସେ ଆକାଉଣ୍ଟକୁ ଆସିବ। ନହେଲେ ଆଗକୁ ଯଦି ଆପଣ କ'ଣ ସ୍କଲାରସିପ୍ ପାଉଛନ୍ତି, ତାହେଲେ ଏଇ ଆକାଉଣ୍ଟ ନମ୍ବରରେ ଆପଣଙ୍କର ଆସିକି ସେ ଟଙ୍କାଟା ଜମା ହେବ। ତାପରେ ନେକ୍ସଟ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଅଛି, ବ୍ୟାଙ୍କ ପାସବୁକ୍ ଅଛି, ତାର IFSC ନମ୍ବରଟା ଏଠି ଆପଣଙ୍କୁ ଭରିଦେବାକୁ ପଡ଼ିବ। ତାପରେ ଏଠି ଘର ଅଛି, ଦେଖିପାରୁଥିବେ, IFSC number ଭରିବେ ଏ ଘରେ। ଓକେ, ଏଇଟା ଆମର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ଟା ଖୋଲିବେ। ଫାଷ୍ଟ ପେଜ୍ ଖୋଲିଲେ ସେଠି IFSC number ବୋଲି ଲେଖା ହେଇଥିବ। ସେ ନମ୍ବରଟାକୁ ଦେଖି ଦେଖିକି ଏଠି ଭର୍ତ୍ତି କରିଦେବେ। ତାପରେ ଆମର ଏଠି ଆସିଲା କ'ଣ? ଏଠି ତଳକୁ ଆସିଲା ଆମର ବ୍ରାଞ୍ଚ ନେମ୍। ଆପଣଙ୍କର ଯେଉଁ ଖାତା ଅଛି, କେଉଁ ବ୍ରାଞ୍ଚରେ ଅଛି, ସେ ବ୍ରାଞ୍ଚର ନାଁଟା ଏଠି ଆପଣମାନେ ଲେଖିବେ। ତ ସେ ଖାତା ବ୍ୟାଙ୍କ ପାସବୁକ୍ ଖୋଲିଲେ ସେ ବ୍ରାଞ୍ଚର ନେମ୍ ଲେଖା ହେଇଥିବ, ଏଠି ଲେଖିବେ। ନହେଲେ ଯଦି ଆପଣ ଜାଣିଛନ୍ତି, ଏଠି ଲେଖିଦେବେ।
ନେକ୍ସଟ ଆମର ଏଠି ତଳକୁ ଗଲେ ଆମର ରହିଛି କ'ଣ? ବ୍ୟାଙ୍କ ନେମ୍ ଅଛି। ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ଭିତରେ ପିଲାମାନେ କ'ଣ ହୁଅନ୍ତି ନା କନଫ୍ୟୁଜ୍ ହୋଇଯାଆନ୍ତି। ବ୍ୟାଙ୍କ ନେମ୍ ମାନେ ଆମର ଓଡ଼ିଶାରେ ବହୁତ ପ୍ରକାର ବ୍ୟାଙ୍କ ଅଛି, ଯେମିତି ଷ୍ଟେଟ୍ ବ୍ୟାଙ୍କ ଅଛି, ଆମର ୟୁକୋ ବ୍ୟାଙ୍କ ଅଛି, ଗ୍ରାମ୍ୟ ବ୍ୟାଙ୍କ ଅଛି। ଓକେ, ତ ସେ ଟାଇପ୍ର ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେ ବ୍ୟାଙ୍କର ନାଁ ଲେଖିବେ। ଆଉ ଏଠି ବ୍ରାଞ୍ଚ ନେମ୍ କହିଲେ ସେଇ ଯେଉଁ ବ୍ୟାଙ୍କଟା କେଉଁ ଜାଗାରେ ଅଛି, ସେଇ ଜାଗାର ନାଁଟା ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ତାହେଲେ ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବ୍ୟାଙ୍କ ନେମ୍ ମାନେ ସେ ବ୍ୟାଙ୍କର ନାଁ କ'ଣ, ୟୁକୋ ବ୍ୟାଙ୍କ ନା ଗ୍ରାମ୍ୟ ବ୍ୟାଙ୍କ ନା ଷ୍ଟେଟ୍ ବ୍ୟାଙ୍କ, କେଉଁ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ, କେତେ ପ୍ରକାର ବ୍ୟାଙ୍କ ଅଛି, ଆପଣ ସେ ତାର ନାଁଟା ଦେବେ। ବ୍ରାଞ୍ଚ ନେମ୍ କହିଲେ ସେଇ ଯେଉଁ ବ୍ୟାଙ୍କଟା ଆମର ଅଛି ସେଟା କେଉଁ ଜାଗା, ମାନେ ସବୁ କେଉଁ ଟାଉନରେ, କେଉଁ ଗାଁରେ ସେ ବ୍ୟାଙ୍କ ଗୁଡ଼ା ରହିଥାଏ, ସେ ଜାଗାର ନାଁଟା ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଆମର ଆସିଲା କ'ଣ? ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର, ମାନେ ଏଇ ଯେଉଁ ପାସବୁକ୍ ନମ୍ବରଟା ଆମେ ଦେଲେ, ସେ ପାସବୁକ୍ ଖାତାଟା କାହାର, ସେଇ ଲୋକର ନାଁ ଲେଖିବାକୁ ପଡ଼ିବ। ତ ମୁଁ ତ ଏଇଠି ଆପଣଙ୍କୁ କହିଲି ଆପଣ ନିଜର ହିଁ ପାସବୁକ୍ ନାଁଟା ଦେବେ ବୋଲିକି, ତେଣୁ ଏଇଠି ଆପଣଙ୍କର ନାଁକୁ ଆପଣମାନେ ଦେବେ। ଓକେ, ଆଉ ଯଦି ଆପଣ ମାଆଙ୍କର ବାପାଙ୍କର ଖାତାଟା ଦେଇଦେବେ, ଆକାଉଣ୍ଟ ନମ୍ବରଟା ଦେଇଦେବେ, ତାହେଲେ ସେଠି ସମସ୍ୟା ଆସିବ, କାହିଁକି ନା ଆପଣ ସ୍କଲାରସିପ୍ ପାଇବେ, ଆପଣଙ୍କର ଯେଉଁ ଏବେ ଆଡ଼ମିସନ୍ ଟଙ୍କା ଯଦି କିଛି ବଳିଲା ଆସିବ, ସବୁ ଆପଣଙ୍କ ପାଖକୁ ଆସିବ। ସେ ମା ବାପାଙ୍କର ଆକାଉଣ୍ଟ ଦେଲେ ସମସ୍ୟା ହେବ। ତାପରେ ଆମର ଏଠି ଆସିଲା ଅଦର ଇନଫର୍ମେସନ୍। ଅଦର ଇନଫର୍ମେସନ୍ ଭିତରେ କ'ଣ ନା ସ୍ପେଶାଲ କାଟେଗୋରୀ। ସ୍ପେଶାଲ କାଟେଗୋରୀ କହିଲେ ଯେଉଁ ଆମେ ଦେଖିଥିଲେ ଆମର SC, ST, PWD ଏମିତି କ'ଣ ଯଦି ଆପଣ ହେଇଛନ୍ତି, ଏ ଘର ଉପରେ କ୍ଲିକ୍ କଲେ ଆପଣଙ୍କର କିଛି ଅପସନ୍ ଦେଖେଇବ, ଆପଣ ଯାହା ହେଇଥିବେ ତାରି ଉପରେ କ୍ଲିକ୍ କରିବେ। ତାପରେ ଏଠି ରହିଲା "Are your parents beneficiaries of CM Kisan" ବୋଲି ପଚରାଯାଉଛି, ମାନେ ଆପଣଙ୍କର ପ୍ୟାରେଣ୍ଟ ବା ବାପା ମା CM କିଷାନ ପାଉଛନ୍ତି କି? ଯଦି ପାଉଥିବେ, ଏ ଘର ଉପରେ କ୍ଲିକ୍ କଲେ ୟେସ୍, ନୋ ଦୁଇଟା ଦେଖେଇବ, ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ନେକ୍ସଟ ଏଇଠି ରହିଲା "Are willing to participate ଆପଣଙ୍କର ସ୍କିଲିଂ କୋର୍ସ ଅଣ୍ଡର", ଆମର ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମରେ ଏଇ ଆମର ମୋଦି ସରକାର ଦେଉଛନ୍ତି, ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, ଯେଉଁଟାକି ପିଲାମାନେ ପାଠପଢ଼ା ସହିତ କିଛି ଶିଖିପାରିବେ। ତ ସେ ପ୍ରୋଗ୍ରାମରେ ଆପଣ ଭାଗ ନେବା ପାଇଁ ଇଚ୍ଛୁକ କି ବୋଲିକି ଲେଖା ହେଇଛି। ଏହାରି ଉପରେ କ୍ଲିକ୍ କରିବେ। ଯଦି ଭାଗ ନେବା ପାଇଁ ଇଚ୍ଛା ହେଉଥିବ ୟେସ୍ କରିବେ, ନହେଲେ ନୋ କରିବେ, କିମ୍ବା ଯାହା ଅପସନ୍ ଆସିବ ତାକୁ ଦେଖିକି ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆମର ଏପଟେ ଅଛି କ'ଣ ନା "Are your parents beneficiary of the Nirman Shramik Kalyan Yojana?" ଆପଣଙ୍କର ମା ବାପା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ବେନିଫିସିଆରୀ କି ବୋଲି ପଚରାଯାଉଛି। ଆରି ଉପରେ କ୍ଲିକ୍ କଲେ ନୋ ଆସିବ, ୟେସ୍ ଆସିବ। ଯଦି ବେନିଫିସିଆରୀ ହେଇଥିବେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇଠି ରହିଲା future career option, okay, desired by applicants, ମାନେ ଆପଣ ଭବିଷ୍ୟତରେ କ'ଣ ହେବା ପାଇଁ ଆଶା ରଖିଛନ୍ତି, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ କିଛି କିଛି ଅପସନ୍ ଦେଖେଇବ, ଯାହା ହେବା ପାଇଁ ଆଶା ରଖିଥିବେ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ତେବେ ମନେ ରଖିଥିବେ, ଏ ଜାଗାଟା ଉପରେ ମନେ ପକାଇକି କ୍ଲିକ୍ କରିବେ, କାହିଁକି ନା ବର୍ତ୍ତମାନ ଆମର ଫ୍ରି କୋଚିଂ ପିଲାମାନଙ୍କୁ ସରକାରଙ୍କ ତରଫରୁ ଆସିଲାଣି। ଆରାମରେ ପିଲାମାନେ ଫ୍ରି କୋଚିଂ ନେଉଛନ୍ତି, ନେଇକି ମଧ୍ୟ ବହୁତ ପିଲା ଆମର ବହୁତ ପ୍ରକାର ବଡ଼ ବଡ଼ ଚାକିରି ପାଉଛନ୍ତି। ତ ଏବେ ଆଜି ଆମର OASର ରେଜଲ୍ଟ ବାହାରିଛି। ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ତ ସ୍ମାର୍ଟଫୋନ୍ ଥିବ, ଦେଖିବେ ସ୍ମାର୍ଟଫୋନ୍ରେ ବହୁତ ପିଲା କହୁଛନ୍ତି ଯେ ଆମେ ସେଇ ମାନେ ସରକାରଙ୍କ ଠାରୁ କୋଚିଂ ପାଇକି ଆମେ ପାଇଛୁ, ଆଉ କିଏ କହୁଛି ଆମେ ୟୁଟ୍ୟୁବରୁ ଦେଖିକି ଭିଡ଼ିଓ ଆମେ OAS ପାଇଛୁ। ଓକେ, ମାନେ ଯିଏ ଯେଉଁ ସଂଘର୍ଷ ମାଧ୍ୟମରେ OAS clear କରିଛନ୍ତି, ବହୁତ ଚାକିରିଆ, କିଏ ପୋଲିସ ହେଇଥିଲା OAS ପାଇଛନ୍ତି, କିଏ ଛୋଟ ମୋଟ ସବୁ ଚାକିରି କରୁଥିଲେ, ମାନେ ଚାକିରି ସହିତ ପାଠପଢ଼ାକୁ କଣ୍ଟିନ୍ୟୁ କରିଛନ୍ତି, ମାନେ ବହୁତ କଷ୍ଟ କରିକି ସେମାନେ କରିଛନ୍ତି। ତେଣୁ ଏ ଘରଟାକୁ ଆପଣମାନେ ନିଶ୍ଚିତ ଭାବରେ ଫିଲ୍ଅପ୍ କରିବେ, ଆଉ ଆପଣମାନେ ମଧ୍ୟ ପରବର୍ତ୍ତୀ ସମୟରେ ସେ ଟାଇପ୍ର ଯଦି କଷ୍ଟ କରିପାରିବେ ତାହେଲେ ଆପଣଙ୍କୁ ବି ସଫଳତା ମିଳିପାରିବ। କିନ୍ତୁ ଏ ଘରଟାକୁ ଆପଣ ଖାଲିରେ ଛାଡ଼ିବେନି। ତ ଏଇ ପେଜ୍ ଆମର ଫିଲ୍ଅପ୍ ହେଇସାରିଲା ପରେ ଆମେ ଯିବା ଆମର ନେକ୍ସଟ ପେଜ୍। ଏଇଟା ଆମର ଲାଷ୍ଟ ପେଜ୍ ଆସିବ। ଆମର ଏ ଯାଏଁ କଲେଜ ସିଲେକ୍ସନ୍ ହେଇନି, ଆମେ ପୁଣି କଲେଜ ସିଲେକ୍ସନ୍ କରିବା। ଓକେ, ତ ଏଇଠି କ'ଣ ଆସିଲା? Name of the educational institute last attended. Okay, ତାମାନେ ଆମେ +2 କେଉଁଠି କ'ଣ ପଢ଼ୁଥିଲୁ ତାର ଉପରେ ଆମକୁ ଏଠି ଗୋଟେ ଡାଟା ଦେବାକୁ ପଡ଼ିବ। Name of the school, college, ଆମେ +2 କେଉଁଠି ପଢ଼ିଛୁ ତାର ନାଁଟା ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଆଗରୁ ଯଦି ଲେଖା ହେଇଥିବ ଭଲ କଥା, ଦେଖିବେ, ନହେଲେ ନାହିଁ ନିଜେ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାରେ ଆପଣଙ୍କର କଲେଜଟା ଥିଲା। ତାପରେ ନେକ୍ସଟ ଇୟର୍ ଅଫ୍ ଲିଭିଂ, ଆପଣ କେଉଁ ବର୍ଷ ତାକୁ ଛାଡ଼ିଲେ। ତ ଏବେ ଆମର ଯେଉଁମାନେ 2026ରେ ପାସ୍ କଲେ ସେମାନେ ଏଠି 2026 ଲେଖିଦେବେ। ଆଉ ଯେଉଁ ପିଲାମାନେ ଆଗୁଆ ପାସ୍ କରିକି ଆଡ଼ମିସନ୍ ନ କରିକି ଅଛନ୍ତି, ସେମାନେ ତାଙ୍କର କେଉଁ ବର୍ଷ ପାସ୍ କରିଥିଲେ।
ସେଟାକୁ ଲେଖିବେ। ତାପରେ ଏପଟେ ଆସିଲେ ଆମେ ଦେଖିବା location of the school or college। ଆପଣ ଯେଉଁ କଲେଜରେ ପଢ଼ିଥିଲେ, ସିଏ କେଉଁ ଜାଗାରେ ଅଛି, ସେ ଜାଗାର ନାଁ ଏଠି ଦେଇଦେବେ। ତାପରେ ଇୟର୍ ଅଫ୍ ଜଏନିଂ, ଆପଣ କେଉଁ ବର୍ଷ ସେ କଲେଜରେ ଆଡ଼ମିସନ୍ କରିଥିଲେ ବା ଜଏନ୍ ହେଇଥିଲେ, ସେ ବର୍ଷର ଆପଣ ସେ ବର୍ଷଟାକୁ ବା ଇୟର୍ଟାକୁ ଏଠି ଲେଖିବେ। ତାପରେ ତଳକୁ ଯିବା। ଆମର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର କଲେଜ ଚଏସ୍ ଆମେ କରିବା। ତ କଲେଜ ଚଏସ୍ ଆପଣମାନେ ମିନିମମ୍ 5ଟା କଲେଜ ଚଏସ୍ କରିପାରିବେ। 5ଟାରୁ ଅଧିକ ଆପଣ 6, 7, 8, 9, 10, 12 ଯେତେ ଅପସନ୍ ଦେଇପାରିବେ, କିଛି ଆପଣଙ୍କ ପାଇଁ ମନା ନାହିଁ। କିନ୍ତୁ ମିନିମମ୍ 5ଟା କଲେଜ ଆପଣ ଚଏସ୍ରେ ଦେବେ। ଆଉ ବହୁତ ପିଲା ଅଛନ୍ତି, ଓଭର କନଫିଡେନ୍ସ ହେଇଯାଆନ୍ତି, ହେଇକି 5ଟା କଲେଜ ଦିଅନ୍ତିନି, ଗୋଟିଏ କଲେଜ, 2ଟା କଲେଜ ସିଲେକ୍ସନ୍ ଦେଇକି ଛାଡ଼ି ଦିଅନ୍ତି। କାହିଁକିନା ସେ ଭାବନ୍ତି ମୋର ଅଧିକ ମାର୍କ ଅଛି, ମୋତେ ନିଶ୍ଚିତ ମିଳିବ, ତେଣୁ ମୁଁ ଆଉ ବେଶୀ ସିଲେକ୍ସନ୍ ଦେବିନି। ତ ସେଇଭଳିଆ ଭୁଲ ଆପଣମାନେ କରିବେନି। ସେମିତି ଭୁଲ କରିକି ବହୁତ ପିଲାଙ୍କୁ ସିଟ୍ ମିଳେନି, ସେ ରହି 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 ପୁରା ରହିଯାଆନ୍ତି। ସେକେଣ୍ଡ ସିଲେକ୍ସନ୍ ହେଲା ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ସିଟ୍ ଗୋଟେ ମିଳେନି। ତେଣୁ ଏଠି ଦେଖିପାରୁଥିବେ, ମୋର ଅଛି 1, 2, 3, 4, 5। ଓକେ, 5ଟା ପର୍ଯ୍ୟନ୍ତ କଲେଜ ଆପଣ ସିଲେକ୍ସନରେ ଦେବେ ମିନିମମ୍, ଅତି କମ୍ରେ 5ଟା। ପରେ ଆପଣ 6ଟା, 7ଟା, 8ଟା, 9ଟା ଯେତେ ଦେଇପାରିବେ, କିଛି ଅସୁବିଧା ନାହିଁ। ଓକେ, ତାପରେ ଆମର ଆପଣମାନେ 5ଟା କଲେଜ ତ ସିଲେକ୍ସନରେ ଦେବେ, କିନ୍ତୁ ଆପଣଙ୍କର ଯେଉଁ ସବଜେକ୍ଟ ଆପଣ ବାଛିବେ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ଆପଣ ଯେଉଁ ବି ଷ୍ଟ୍ରିମ୍ ହେଇଥାନ୍ତୁ, ଆମର NEP ନିୟମ ଅନୁସାରେ ଆମେ କେମିତି ସିଲେକ୍ସନ୍ କରିବା? ଆମର ଆମେ ସିଙ୍ଗଲ ମେଜର ସହିତ 2ଟା ମାଇନର ସିଲେକ୍ସନ୍ କରିପାରିବା, ନହେଲେ ଆମେ ଡବଲ୍ କେବଳ ମେଜର ହିଁ ସିଲେକ୍ସନ୍ କରିବା, ଆମେ ଆଉ ମାଇନର ନେବାନି, ନହେଲେ ନାହିଁ ଆମେ ଆଦୌ ମେଜର ନ ନେଇକି ଆମେ ଖାଲି 3ଟା ମାଇନର ନେଇକି ଆମେ ପଢ଼ିପାରିବା। ଓକେ, ତେଣୁ ଆପଣଙ୍କର ଯାହା ଯେମିତି ଇଚ୍ଛା ଅଛି, ଆପଣଙ୍କର ଷ୍ଟ୍ରିମ୍ ଅନୁସାରେ ଆପଣ ଏଠି ସବୁ ଫିଲ୍ଅପ୍ କରିବେ, ଆପଣଙ୍କର ନିଜର ଇଚ୍ଛା ଅନୁସାରେ, ଷ୍ଟ୍ରିମ୍ ଅନୁସାରେ। ଓକେ, କିନ୍ତୁ ମିନିମମ୍ 5ଟା କଲେଜକୁ ହିଁ ଆପଣମାନେ ଚଏସ୍ରେ ଦେବେ। 5 ପରେ ଆଉ ଯେତେ ଅଧିକ ଆପଣମାନେ ଦେଇପାରିବେ, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ତାପରେ ଆମେ ତଳକୁ ଯିବା। ତଳକୁ ଗଲେ ଏଠି ଆମ ପାଇଁ ଗୋଟିଏ ଡିକ୍ଲାରେସନ୍ ଫର୍ମ। ହଁ, ଏଠି ଗୋଟେ ଭଲ ଜିନିଷ ଅଛି, ଦେଖନ୍ତୁ ଏଠି ରହିଛି। ଆପଣମାନେ ଯେହେତୁ +2 ପାସ୍ କରିଗଲେ, ବର୍ତ୍ତମାନ ଆପଣ +3 ପାଇଁ ଆପ୍ଲାଏ କରୁଛନ୍ତି, ତେଣୁ ଆପଣମାନଙ୍କୁ କ'ଣ କ'ଣ ସ୍କଲାରସିପ୍ ମିଳିପାରିବ ଏଠି ଆମର ଲେଖା ହେଇକି ରହିଛି। କ'ଣ କ'ଣ ମିଳିପାରିବ? ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇପାରିବେ। ଓକେ, ତ ଏଇଟା ଆମର ସବୁ ପିଲା ପାଇପାରିବେନି। ଯେଉଁମାନେ +3ରେ ଓଡ଼ିଆ ଅନର୍ସ ରଖିକି ପଢ଼ିବେ ସେଇମାନେ ଓଡ଼ିଆ ଅନର୍ସ, ଆଉ ଓଡ଼ିଆ ଅନର୍ସରେ ବି ଆମର ଯେତିକି ମାର୍କ ଦରକାର ଅଛି, ମାନେ ଆପଣମାନେ +2ରେ ମାର୍କ ସେତିକି ରଖିଥିବେ, ଆଉ ଏଠି ଓଡ଼ିଆ ଅନର୍ସ ରଖିକି ଯଦି ପଢ଼ିବେ ତାହେଲେ ଆପଣମାନଙ୍କୁ ଏଇ ସ୍କଲାରସିପ୍ଟା ମିଳିବ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ମାନେ ଏଇଟା କେବଳ ଆମର ଓଡ଼ିଆ ଭାଷାର ଉନ୍ନତି ପାଇଁ ଏ ସ୍କଲାରସିପ୍ଟା। ନେକ୍ସଟ ଆମର ଆସିଗଲା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯେଉଁଟାକି ଆମର ଲ୍ୟାପଟପ୍ 30,000 ଟଙ୍କା ମିଳିବ। ତେଣୁ ଆପଣମାନେ ଆ ପାଇଁ ମଧ୍ୟ ଏଲିଜିବଲ୍। ତାପରେ ଆମର ଆସିଲା ଇ ମେଧାବୃତ୍ତି UG merit, ଯେଉଁଟାକି ଆମର ବର୍ଷକୁ 20,000 ଟଙ୍କା। ଆପଣମାନେ 4 ବର୍ଷ ପଢ଼ିବେ, ବର୍ଷକୁ ଥରେ 20, ଆଉ ଗୋଟେ ବର୍ଷରେ ଆଉ 20, ଆଉ ବର୍ଷ ଏମିତି 20 20 ହେଇକି 4 ବର୍ଷରେ ଆପଣଙ୍କୁ 80,000 ଟଙ୍କା ମିଳିବ। ଏଇଟା ହେଉଛି UG merit. Okay, ତେଣୁ ଇଏ ଆମର UG merit. ଏଥିରେ ଆମର ପିଲାଙ୍କୁ ବର୍ଷକୁ 20,000 ମିଳେ, 4 ବର୍ଷରେ ଆପଣଙ୍କୁ 4ଟା 20,000 ମିଳିବ। ଇଏ ଆମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଲାପଟପ୍ ପାଇଁ ଗୋଟିଏ ଥର ଆପଣଙ୍କୁ 30,000 ଟଙ୍କା ମିଳିବ। ନେକ୍ସଟ ଏଇଟା ଆମର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏଇଟା ମଧ୍ୟ ଯିଏ +3ରେ ଓଡ଼ିଆ ଅନର୍ସ ନେବ ତାକୁ ଗୋଟିଏ ଥର ହିଁ ଏ ସ୍କଲାରସିପ୍ଟା ମିଳିବ, ଆଉ ଆମାଉଣ୍ଟଟା ହେଉଛି 20,000 ଟଙ୍କା। ଓକେ, ତ ଏଇ ତିନିଟା ଯାକ ଆମର ଏଲିଜିବଲ୍ ମୁଁ କହିଦେଲି। ବାକି ରହିଲା ଆପଣଙ୍କର ମାର୍କ କେତେ ଅଛି, ସେ ମାର୍କ ମେରିଟ୍ ଅନୁସାରେ ଯଦି ଆପଣ ଯୋଗ୍ୟ ହେବେ ତାହେଲେ ଆପଣମାନଙ୍କୁ ମିଳିଯିବ। ହେଇଗଲା। ତାପରେ ଆମେ ତଳକୁ ଯିବା। ଏଠି ଆମର ଅଣ୍ଡରଟେକିଂ ଅଛି। ଅଣ୍ଡରଟେକିଂ ମାନେ କ'ଣ? ଅଣ୍ଡରଟେକିଂ ମାନେ ଉପରେ ଆମେ ସବୁ ନିଜ ବିଷୟରେ ବହୁତ କଥା ଦେଲୁ ଯେ ଆମର କାଟେଗୋରୀ ଏଇଆ, ଆମର ରିଜର୍ଭେସନ୍ ଏଇଆ, ଆମେ ଏତିକି ମାର୍କ ରଖିଛୁ, ସେସବୁ ଆମର ସବୁ ସତ ଅଛି ବୋଲିକି ଆମେ ଏଠି ଆମର ନିଜର ଗୋଟେ ସିଗ୍ନେଚର୍ କରିବା। କ'ଣ ଏଠି ଲେଖା ହେଇଛି ଦେଖନ୍ତୁ, ସବମିଟେଡ୍ ବାଇ ମି, ମାନେ ଏଇ ଯେଉଁ ସବୁ ଉପରେ ଲେଖା ହେଲା ଏସବୁ ମୁଁ ନିଜେ ଜାଣିକି ଦେଇଛି ମୋ ବିଷୟରେ ବୋଲି ଆପଣମାନେ ଏଠି ଲେଖିବେ। ଆପଣଙ୍କର ସିଗ୍ନେଚର୍ ଏଇଠି ରହିବ। ତାପରେ full signature of the applicant, place, ଆପଣଙ୍କର ଯେଉଁ ଗାଁ ବା ଯେଉଁ ଏରିଆରେ ଆପଣ ରହୁଛନ୍ତି ତାର ନାଁ ଏଠି ଲେଖିବେ, ନିଜର ସିଗ୍ନେଚର୍ ଏଠି ରଖିଦେବେ। ତାପରେ ଆମର ଏଇଠି ଆଉ ଗୋଟେ ରହିଲା କ'ଣ, ଏପଟେ ଅଛି "I hereby fully enclose the undertaking made by our child ward"। ମାନେ ଏଇଟା ଆପଣଙ୍କର ପ୍ୟାରେଣ୍ଟ, ମା ବାପାଙ୍କର ସିଗ୍ନେଚର୍ ଗୋଟେ ଏଇଠି ରହିବ। କାହିଁକିନା ଉପରେ ଆପଣମାନେ ଯାହା ସବୁ ଆପଣଙ୍କର ବିଷୟରେ ଦେଲେ, ଯେହେତୁ ଆପଣ ବର୍ତ୍ତମାନ +3 ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ନିହାତି ଭାବରେ ଆପଣଙ୍କର ବୟସ 18, ମାନେ ଆପଣମାନେ ସାବାଳକ। ତେଣୁ ପରମିସନ୍ ଦିଆହେଇଛି ଆପଣଙ୍କୁ ଏ ଫର୍ମ ଫିଲ୍ଅପ୍ କରିବା ପାଇଁ। ତା ସହିତ ସାବାଳକ ହେଇଗଲେ ମଧ୍ୟ ଆପଣଙ୍କୁ ଆମର ସରକାରୀ ଅନୁସାରେ ସବୁ ପ୍ରକାର ପରମିସନ୍ ମିଳିବନି। ନିଶ୍ଚିତ ଭାବରେ ଆପଣଙ୍କର ମା ବାପାଙ୍କର ଫିୟର ପ୍ରତ୍ୟେକଟି ଜାଗାରେ ରହିଛି, ଯେଉଁ ପର୍ଯ୍ୟନ୍ତ ଆପଣମାନେ କେଉଁଠି ଗୋଟେ ଯାଇକି ଚାକିରି କରିକି ମାନେ 5-10 ବର୍ଷ ପୂରେଇ ନାହାନ୍ତି ସେ ପର୍ଯ୍ୟନ୍ତ। ଓକେ, ତେଣୁ ଏଇଠି ଆପଣଙ୍କର ମା ବାପା ଲେଖିବେ ଯେ ଆମର ଜ୍ଞାତ ସାରରେ ଏସବୁ ଜିନିଷ ଆମର ପୁଅ କିମ୍ବା ଝିଅ ଫିଲ୍ଅପ୍ କରିଛି ତା ନିଜ ବିଷୟରେ ବୋଲି। ଓକେ, ଏଠି ଲେଖା ହେଇଛି, ଦେଖିପାରୁଥିବେ, "I hereby fully enclose the undertaking made by our child ward." ମାନେ ଆମର ଜ୍ଞାତ ସାରରେ ଆମ ପିଲା ଦ୍ୱାରା ଏସବୁ ଫିଲ୍ଅପ୍ କରାହେଇଛି ବୋଲି ଏଠି ସିଗ୍ନେଚର ରହିବ ଆପଣଙ୍କର ମା ବାପାଙ୍କର। ହେଇଗଲା। ଏତିକି ସବୁ ସରିଗଲା ପରେ ଆମର ସବୁ କାମ ଶେଷ ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଆମର ଟଙ୍କା ଆପ୍ଲିକେସନ୍ ଫିଜ୍ ଆମକୁ ଦେବାକୁ ପଡ଼ିବ। ତ ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଯେକୌଣସି ଅନଲାଇନ୍ ମୋଡ଼୍ରେ ଆପଣମାନେ ଷ୍ଟେଟ୍ ବ୍ୟାଙ୍କକୁ ପେଡ଼୍ କରିପାରିବେ। ଯଦି ଆପଣଙ୍କର ମୋବାଇଲ ଫୋନ୍ରେ କିଛି ମାନେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ସୁବିଧା ଅଛି, ତାହେଲେ ଆପଣ ମୋବାଇଲ ମାଧ୍ୟମରେ ହିଁ ଦେଇପାରିବେ। ଯଦି ସୁବିଧା ନାହିଁ, ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଯେକୌଣସି ଗୋଟେ ବ୍ରାଞ୍ଚକୁ ଯାଇକି ଆପଣଙ୍କର ଆଡ଼ମିସନ୍ ଫିଜ୍ଟାକୁ ଦେବେ। ଆପଣ ଆଡ଼ମିସନ୍ ଫିଜ୍ ଦେଇସାରିଲା ପରେ ଯାଇକରି ଆପଣଙ୍କର କାଫକୁ ଆପଣ ପ୍ରିଣ୍ଟ କରିପାରିବେ ବା ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ପ୍ରିଣ୍ଟ ନିଶ୍ଚିତ ଭାବରେ ବାହାର କରିବେ, ଗୋଟିଏ ପ୍ରିଣ୍ଟ କପି ଆପଣଙ୍କ ପାଖରେ ରଖିବେ, କାହିଁକିନା ସେ ପ୍ରିଣ୍ଟ କପିଟା ଯେଉଁଦିନ ଆପଣ ଆଡ଼ମିସନ୍ କରିବା ପାଇଁ ଯିବେ, ସେ କପିଟା ନେଇକି ଯିବାକୁ ପଡ଼ିବ। ଖାଲି ଆପ୍ଲାଏ କରିଦେଲେ ହେବନି। ଆପ୍ଲାଏ କରିସାରିଲା ପରେ ଗୋଟେ ପ୍ରିଣ୍ଟ କପି ବାହାର କରିକି ନିଜ ପାଖରେ ରଖିଲେ, ଆଡ଼ମିସନ୍ ଦିନ ସାଙ୍ଗରେ ନେଇକି ଯିବେ। ନେଇକି ଗଲେ ସେଇଟା ଦେଖିଲେ, ଯାଇକି ଦେଖିବେ ଆଉ ସେଇଟାକୁ ସେମାନେ ନେଇ ମଧ୍ୟ ଯିବେ। ନେଇଗଲା ପରେ ଯାଇକି ଆପଣଙ୍କର ଆଡ଼ମିସନ୍ ହେବ। ଓକେ, ତାହେଲେ ଏଇଭଳି ଭାବରେ ଆମେ ଆମର ଫର୍ମକୁ ଆଉ ଆମେ କମ୍ପ୍ୟୁଟର ଦୋକାନ ନ ଯାଇକି ଆମ ଘରେ ବସିକି ଆମେ ଫିଲ୍ଅପ୍ କରିବା। Thank you.